ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ଏ ଆଉ ଏକ ଆଜିର ଦିନରେ ବଡ଼ ଖବର ଆପଣ କହିପାରିବେ। ୟୁନେସ୍କୋ ଦ୍ୱାରା ମାନ୍ୟତା ଲାଭ ନେଇ ପ୍ରକ୍ରିୟା ଆରମ୍ଭ କରିଛି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ନାମାଙ୍କନ ପ୍ରକ୍ରିୟା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଦାଖଲ କରାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତ ବେଳେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇ ଆଲୋଚନା କରିଥିବା ବି ଖବର ସାମ୍ନାକୁ ଆସୁଛି।
ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଘୋଷଯାତ୍ରା, ତେଣୁକରି ୟୁନେସ୍କୋ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ପୂର୍ବରୁ ଏହାର ପ୍ରକ୍ରିୟା ଚାଲିଥିଲା ଏବଂ ଯେତେବେଳେ ମୁଖ୍ୟ ପ୍ରଶାସକ ଏଟାକୁ ପୁଣି ତାକୁ ୟୁନେସ୍କୋରେ ପୁଣି ତାକୁ ବେଗାବେଗି ଇଏ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଇଏ ଶହ ଶହ ବର୍ଷ କାଳ ମହାପ୍ରଭୁଙ୍କ ଯାତ୍ରା ଚାଲିଛି। ଇଏ ସାରା ବିଶ୍ୱରେ ସଦାବେଳ ପାଇଁ ମହାପ୍ରଭୁଙ୍କର ପ୍ରସିଦ୍ଧ ଯାତ୍ରା, ସବୁ ବିଶ୍ୱରେ ଏହାର ଇଏ ଅଛି।
ମହାପ୍ରଭୁଙ୍କ ରଥଯାତ୍ରା ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯୋଉଟାକି ଆମେ ସବୁବେଳେ କହି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ୟୁନେସ୍କୋ ମାନ୍ୟତା ଦିଆଯାଇ ନାହିଁ। ଆମେ ମହାପ୍ରଭୁଙ୍କ ଯେହେତୁ ଆମ ମୁଖ୍ୟ ପ୍ରଶାସକ ଆମ ମିଟିଂରେ ଜଣେଇଥିଲେ ଏବଂ କହିଲେ ଯେ ଆମେ ସଂସ୍କୃତି ମନ୍ତ୍ରୀକି ଜଣେଇବୁ, ଭାରତର ସଂସ୍କୃତି ମନ୍ତ୍ରୀଙ୍କୁ ବି ଚିଠି ହେଇଛି, ଓଡ଼ିଶା ସଂସ୍କୃତି ମନ୍ତ୍ରୀଙ୍କୁ ଜଣାଯାଇଛି ଯେ ହେଲା ଆମ ରଥଯାତ୍ରାକୁ ବିଶ୍ୱ ମାନ୍ୟତା ଦେଇ ୟୁନେସ୍କୋ ମାନ୍ୟତା ଦେବା ପାଇଁକା।
ଆମ ସହିତ ହରଶଙ୍କର ମିଶ୍ର, ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଓଡ଼ିଶାବାସୀଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ କେତେ ବଡ଼ ଖବର ହେବ ଯେତେବେଳେ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବ?
ଜଗନ୍ନାଥ, ଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ଆଜ୍ଞା,
ଜଗନ୍ନାଥଙ୍କର ଏଇ ଯୋଉ ଘୋଷ ଯାତ୍ରା, ଏହା ପଛରେ ଯେତେ ପ୍ରକାର ସାଂସ୍କୃତିକ ଧାର୍ମିକ ଭାବ ରହିଥାଏ, ଯଦି ତାହା ବିଶ୍ୱ ଦରବାରରେ ୟୁନେସ୍କୋ ମାନ୍ୟତା ପାଏ, ତାହା ନିଶ୍ଚୟ ଭାବରେ ପରିସ୍ଫୁଟିତ ହେବ। ଜଗନ୍ନାଥ ଯେହେତୁ ଆମର ଏଇ ଯୋଉ ଘୋଷ ଯାତ୍ରା ହୁଏ, ଏହା ଭିତରେ ଯେତେ ପ୍ରକାର ରହୁଛି, ସାଂସ୍କୃତିକ ରହୁଛି, ଧାର୍ମିକ ରହୁଛି, ଭ୍ରାତୃଭାବ ରହୁଛି, ଭାଇ ଭଉଣୀ ସମ୍ପର୍କ ରହୁଛି, ଭାଇଚାରାର ସମ୍ପର୍କ ରହୁଛି, ବିଭିନ୍ନ ଲୋକଙ୍କ ଭକ୍ତି ଭାବ ରହୁଛି, ଭକ୍ତି ଶ୍ରଦ୍ଧାଳୁ ମାନଙ୍କର ମାନସିକତା ରହୁଛି, ଏ ସମସ୍ତ ତଥ୍ୟ ଏକତ୍ରିତ ହେଇକି ଯେତେବେଳେ ୟୁନେସ୍କୋ ମାନ୍ୟତା ପାଇଯିବ, ସେତେବେଳେ ନିଶ୍ଚିତ ଭାବରେ ଏହାର ସଂସ୍କୃତି ଦିଗନ୍ତ ବିସ୍ତାରୀ ହେବ। ଏବଂ ଏହାକୁ ଯେଉଁମାନେ ଆୟୋଜନ କରିଛନ୍ତି ବା ଯେଉଁମାନେ ଏହା ପଛପଟ ରହିକରି କାର୍ଯ୍ୟକ୍ରମ ଚଳାଉଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ନିଅଣ୍ଟ ପଡ଼ିବ। ଏହା ଅବଶ୍ୟ ବହୁତ ଆଗରୁ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କର ବଳିଷ୍ଠ ମାନେ ତାଙ୍କ ଚେଷ୍ଟାରେ ଏହା ୟୁନେସ୍କୋ ମାନ୍ୟତା ପାଇବାକୁ ଯାଉଥିବାରୁ ଏହା ପ୍ରତ୍ୟେକ ଓଡ଼ିଆଙ୍କୁ ନିଶ୍ଚିତ ଗର୍ବିତ କରିବ ଏବଂ ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଏଥିରେ ଗର୍ବ ଅନୁଭବ କରିବେ। ଆମର ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତ ହେବ, ଆମ ଠାକୁରଙ୍କ ମହିମା ପରିବ୍ୟାପ୍ତ ହେବ। ଏବଂ
ଶ୍ରୀଯୁକ୍ତ ମିଶ୍ର, ଜଗନ୍ନାଥ ସଂସ୍କୃତି ବିଷୟରେ କାହାକୁ ଅଛପା ନାହିଁ। ବିଶ୍ୱର କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ପୁରୀ କହିଲେ ଜଗନ୍ନାଥଙ୍କୁ ବୁଝାଏ, ଓଡ଼ିଶା କହିଲେ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ ଏବଂ ଜଗନ୍ନାଥଙ୍କୁ ବୁଝାଏ। ଆମେ ଆଶା କରିପାରିବା ୟୁନେସ୍କୋ ମାନ୍ୟତା ପରେ ପରେ ଯେଉଁ କେତୋଟି ସ୍ଥାନମାନଙ୍କରେ ମଧ୍ୟ ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତ ହୋଇନାହିଁ, ସେ ସ୍ଥାନରେ ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତି ଏବଂ ରଥଯାତ୍ରା ପହଞ୍ଚି ପାରିବ।
ହଁ, ନିଶ୍ଚିତ ଭାବରେ ଯେଉଁଠି ପରିବ୍ୟାପ୍ତ ହେଇନାହିଁ ସେଠି ନିଶ୍ଚୟ ପହଞ୍ଚି ପାରିବ। ତା ଛଡ଼ା ୟା ପଛରେ ରହୁଥିବା ଯେତେ ପ୍ରକାର ଭାବନା ରହୁଛି, ଦେଖନ୍ତୁ, ଭାଇ ଭଉଣୀର ସମ୍ପର୍କ ଏବଂ ବହୁ ଲୋକଙ୍କର, ଲକ୍ଷ ଲକ୍ଷ କୋଟି ଲୋକଙ୍କର ମାନସିକତା, ଏହା ଯେତେବେଳେ ପରିବ୍ୟାପ୍ତ ହେବ ଏବଂ ଯୋଉଠି ଯାହା ପହଞ୍ଚି ପାରିନଥିଲେ ପହଞ୍ଚି ପାରିବ, ସେତେବେଳେ ନିଶ୍ଚିତ ଭାବରେ ଏହା ଆମ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ସମୟ ଆସିଯିବ, ଯାହାକି ଆସିଯାଇଛି। କେବଳ ୟୁନେସ୍କୋ ମାନ୍ୟତା ପାଇଲେ ଆମେ ତାହାକୁ ପରିବ୍ୟାପ୍ତ କରିପାରିବା, ତାହା ପରିବ୍ୟାପ୍ତ ହୋଇପାରିବ। ତେଣୁ ଏହା ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମ ଓଡ଼ିଶାବାସୀଙ୍କ ପାଇଁ ତାହା ଏକ ଗର୍ବ ହେବ ଏବଂ ଆମ ଜଗନ୍ନାଥଙ୍କ ମହିମା ପରିବ୍ୟାପ୍ତ ହେବ। ଯୋଉଠି ପହଞ୍ଚି ପାରିନାହିଁ ସେଠି ପହଞ୍ଚି ପାରିବ। ଏହାଠାରୁ ଭଳି ଆଉ ସୁଖଦ ଖବର କିଛି ରହିନପାରେ।
ବିଲକୁଲ, ଆମେ ସେ ସମୟକୁ ଅପେକ୍ଷା କରିବା ଯେତେବେଳେ ଏହି ମୁହୂର୍ତ୍ତ ଆମ ଆଗକୁ ଆସିବ ଏବଂ ବିଶ୍ୱ ଐତିହ୍ୟ ମାନ୍ୟତା ପାଇଁ ରଥଯାତ୍ରାକୁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ଶ୍ରୀଯୁକ୍ତ ହରଶଙ୍କର ମିଶ୍ର, ସଂସ୍କୃତି ଗବେଷକ, ଆମ ସହିତ ଯୋଡ଼ି ହୋଇଥିଲେ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶୈଳେନ୍ଦ୍ର, ଇଏ ବଡ଼ ଖବର କୁହାଯାଇପାରେ ଏବଂ ସୁଖଦ ଖବର କୁହାଯାଇପାରେ। ସବୁ ଜଗନ୍ନାଥ ପ୍ରେମୀ ଏ ଖବରଟିକୁ ଶୁଣିବା ପରେ ଖୁସି ବ୍ୟକ୍ତ କରୁଥିବେ, ଆନନ୍ଦ ପ୍ରକାଶ କରୁଥିବେ, କିନ୍ତୁ ଏଥିପାଇଁ ପ୍ରକ୍ରିୟା କେତେ ବାଟ ଆଗେଇଛି ଏବଂ ଆଉ କେତେ ବାଟ ଅଛି ଶୈଳେନ୍ଦ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କେବଳ ଓଡ଼ିଶା ନୁହନ୍ତି, ଭାରତ ବର୍ଷ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ଜାଣିଛନ୍ତି। ବିଭିନ୍ନ ଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ଥାପନା କରାଯାଇଛି ଏବଂ ସେଠାରେ ପୁରୀ ମୂଳପୀଠ ଯୋଉ ରହିଛି ତା ଭଳି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏବେ ମଧ୍ୟ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଭଳି ସ୍ଥଳରେ ୟୁନେସ୍କୋ ମାନ୍ୟତା ଯଦି ରଥଯାତ୍ରା ପାଇବ, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ, ପ୍ରତ୍ୟେକ ଜଗନ୍ନାଥଙ୍କ ପାଇଁ ୟାଠାରୁ ଖୁସିର କଥା, ଗର୍ବର କଥା କିଛି ନ ହୋଇପାରେ। ଯେପରି ଆପଣ କହିଲେ, ଯୋଉ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି, ଯୋଉ ନାମାଙ୍କନ ପତ୍ର ପ୍ରସ୍ତୁତି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସେଥିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏନେଇକି ମଧ୍ୟ ଆଲୋଚନା କରିସାରିଛନ୍ତି। ତେଣୁ ଆମେ ଆଶା କରିବା, ପୂର୍ବରୁ ଯେହେତୁ ଦୀର୍ଘ ବର୍ଷ ଧରି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏବେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଉଦ୍ୟମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳିବ ଏବଂ ନିଶ୍ଚିତ ଭାବରେ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ମହାନ ପରମ୍ପରା ତାହା ବିଶ୍ୱ ପରିବ୍ୟାପ୍ତ ହେବ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।